ଘରେ ଗୋଟେ ଅଘଟଣ ଘଟେଇ ଦବ।
ଆପଣ କଣ ଜାଣିପାରୁନାହାନ୍ତି ବୋଉ? ମତେ ଯିବା ପାଇଁ କେମିତି କହୁଛନ୍ତି? ତାଙ୍କ ପାଖରେ ପୁରା ବଡ଼ ଭାଇ ବସିଛନ୍ତି, ମୁଁ କେବେ ସେଠିକି ଯିବି?
କାହିଁ ଗୋଟେ ସବୁବେଳେ ବଡ ଭାଇ ବଡ ଭାଇ ହଉଛି? କି ଭାଇ ଲୋ ସେ ତୋର? କୋଉ ଭାଇ ବା ସେ? ତ ମୋ ପୁଅ ନୁହଁ ସାବତ। ତୋର ଭାଇ ହେଲା କେମିତି? ସବୁବେଳେ ଖାଲି ଭାଇ ଭାଇ ଭାଇ। କାହିଁ ଭାଇ ଭାଇ ବାଉଳୁଛୁ କିରା? ତୋର ସେ ବଡ ଭାଇଟା ଆଗ ମରନ୍ତା କି?
ତମେ ଚୁପଚାପ ବସ, ଆଉ ନହେଲେ ତମ ପରିସ୍ଥିତି ଭୟଙ୍କର କରିଦେବି।
କଣ ହଉଛି ବାଳା?
ଯାହା ହବାର ହେଇସାରିଛି, ଏବେ ଆଉ ପ୍ରଶ୍ନ ନୁହଁ, ମୋର କେବଳ ଉତ୍ତର ଦରକାର।
କିଏ ଉତ୍ତର ଦବ?
ଯାହା ପାଇଁ ଦରଦ ଦେଖାଉଛ ସିଏ ଉତ୍ତର ଦବ।
ଆରେ, ବର୍ତ୍ତମାନ ତା ମାନସିକ ଅବସ୍ଥା ଯାହା, ସେ ବର୍ତ୍ତମାନ କିଏ ଉତ୍ତର ଦବ? ଆମେ କିଛି ସମୟ ଅପେକ୍ଷା କଲେ ଚଳିବନି?
କଣ ପାଇଁ ତମେ ତାକୁ ଉଠାଉଛ?
ଏ କଥା ତମେ କହୁଛ, ଯଦି ବା ଭୁଲ କାମଟେ କରିଦେଇଛନ୍ତି, ତାର କେମିତି ସମାଧାନ ହବ ସେସବୁ କଥା ଚିନ୍ତା କରିବା କଣ ଆମର ଉଚିତ ନୁହେଁ? ଏମିତି ଗର୍ଜନ ତର୍ଜନ କଲେ କଣ ସବୁ ସମସ୍ୟା ଦୂର ହେଇଯିବ?
ଆଇଲା ବଡା ମୁହିଁ, ଏମିତି ଚୁପ୍ ହେଇ ଠିଆ ହେଇଛୁ କାହିଁକି କହୁନୁ? ତୋର ଏମିତି ଅବସ୍ଥା ପାଇଁ ଦାୟୀ କିଏ?
ମୁଁ କିଛି କହିପାରିବିନି, ତମେ ସମସ୍ତେ ମତେ କ୍ଷମା କରିଦିଅ।
ଆଲୋ ହେଇ, ଏ ପୋଡା ମୁହିଁ, ତତେ ଟିକେ ଲାଜ ସରମ ନାହିଁ? କ୍ଷମା ମାଗୁଛୁ? ସେ ଡାକ୍ତରଖାନାରୁ ଫେରିକି ଆଇଲା ବେଳେ 10 ଟଙ୍କାରେ ବିଷ କିଣିକି ପିଇକି ମରିଗଲୁନି? ଏଠିକି ଆଇଛୁ କଣ ଆମକୁ ଲୋକ ହସ କରିବ?
ସାଇ ସାରା ଲୋକ ସମସ୍ତେ ଜାଣି ସାରିଲେଣି। ଛକ ଉପରେ ମତେ କିଏ କେତେ ପ୍ରକାର କଥା କହୁଛନ୍ତି, ଲଜ୍ଜା ଅପମାନରେ ମୁଁ ମୁହଁ ତଳକୁ କରି ଘରକୁ ପଳେଇ ଆସିଲି।
ତମେ କହିଦିଅ ଅପା, ଯଦି ପରିସ୍ଥିତିରେ ପଡ଼ି ତମର ଏମିତି ଅବସ୍ଥା ହେଇଛି, ତାହେଲେ ସେ ଲୋକର ନାଁ କୁହ। ତମକୁ ବାହା ହେବା ପାଇଁ ଆମେ ସମସ୍ତେ ତାଙ୍କ ଗୋଡ଼ ହାତ ଧରି ନେହୁରା ହବୁ। କୁହ ଅପା, କୁହ।
କହିବାକୁ ଗଲେ ମୋ ଜାଣତରେ ସବୁ ଏମିତି ହେଇଛି। କୋଉଠି ହେଲା, କେମିତି ହେଲା, କିଏ ଏଥିପାଇଁ ଦାୟୀ, ମୁଁ ତ ନିଜେ ଜାଣିନି। କାହା ନାଁ ମୁଁ କହିବି?
ହେଇ ଦେଖିଲ ଏ ଟୋକିକି କେମିତି କହୁଛି, କିଏ ସେ ଜାଣିନି କି ତା ନାଁ ବି ଜାଣିନି। ଆରେ ହେଇ, ତୋର କେଇ ଜଣଙ୍କ ସାଙ୍ଗରେ ସମ୍ପର୍କ କିଲୋ? ଜାଣିନୁ ସେ ଟୋକା କିଏ?
ତା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଆଉ କଣ ସୁନୁକୁ ସୁନ ତୋ ପେଟରେ ଗର୍ଭ ସୃଷ୍ଟି ହେଇଗଲା?
ଚୁପ୍ ରହ ରେ ବାବା, ତୁ ଟିକେ ଚୁପ୍ ରହ।
ଓ, ତୁମେ ଚୁପ୍ କର। କିଛି ତ ଜାଣିନୁ, ତାହେଲେ ମଝିରେ ମଝିରେ ସେ ଟାଉନକୁ ଯାଉ କଣ ପାଇଁ?
ଚାକିରିଟିଏ ଖୋଜିବା ପାଇଁ।
ଚାକିରି ଖୋଜିବାକୁ ଯାଇଥିଲୁ ନା ଦେହ ବେପାର କରିବାକୁ?
ଏମିତି କଦର୍ଯ୍ୟ କଥା କହିବାକୁ ତମ ଜିଭ ଉଠୁଛି?
ଓ, ସତୀ ପଣିଆ ଅପବିତ୍ର ହେଇଗଲା। ଏ କହ, ସେଦିନ ସେ ବାବୁ ତୋ ପାଖକୁ ଆସିଥିଲେ କଣ ପାଇଁ?
ଏମିତି ଟିକେ କଥା ହବା ପାଇଁ।
ଖାଲି ଟିକେ କଥା ହବା ପାଇଁ ସେ ଟାଉନ ତୋ ପାଖକୁ ଦୌଡ଼ି ଆସିଲେ କାଇଁ? ତାଙ୍କ ସହିତ ତୋର ସମ୍ପର୍କ କଣ କି?
ସେମିତି କିଛି ସ୍ଥାୟୀ ସମ୍ପର୍କ ନୁହଁ, ଏମିତି ଟିକେ ଜଣାଶୁଣା।
ସିଏ ବି ତୋ ଦେହରେ ଗୋଟେ ଗରା ଖାଇଥିବ।
ଏ ବୋଉ, ତୁ ଟିକେ ଚୁପ୍ ରହ ବାବା।
ଚୁପ୍ ରହ ବାବା। ଆଇଲା ହେଇ ପୋଡା ମୁହିଁ, ହେଇ, ସବୁ ଯାକ ତ ମାସକୁ ମାସ ଟିଉସନ ପଇସା ଆଣିକି ମତେ ଦଉଛୁ। ଇଏ ବେଶ୍ୟାଗିରି କରି ଯୋଉ ଟଙ୍କା ସବୁ ଜମା କରିଛୁ, କାଇଁ ତା ହିସାବ ତ ମତେ ଦଉନୁ।
ଏ ଭଗବାନ, ସମସ୍ତଙ୍କୁ ହାତ ଯୋଡୁଛି, ଦୟାକରି ତମେ ଟିକେ ଚୁପ୍ ରୁହ।
ଆମ କଥା ଯଦି ତମକୁ ବାଧି ଯାଉଛି, ତାହେଲେ ଏମିତି ଅବସ୍ଥାରେ ତାକୁ ଘରକୁ ଆଣୁଥିଲ କଣ ପାଇଁ? ସେ ଡାକ୍ତରଖାନାରେ ତା ପାପ କର୍ମ ନଷ୍ଟ କରିଦେଲନି କଣ ପାଇଁ? ଏମିତି ଗୋଟେ କଳଙ୍କର ସାଇନ ବୋର୍ଡ ତା ବେକରେ ଝୁଲେଇ ଗାଁକୁ ନେଇ ଆସିଲ।
ମୋ କଥାଟା ଶୁଣିବା ପାଇଁ ତମେ ସମୟ ଦେଲ କେତେବେଳେ? ମୁଁ ତ କଥା ଆରମ୍ଭ କରୁ କରୁ ତମେ ଡେଙ୍ଗୁରା ପିଟି ସମସ୍ତଙ୍କୁ ଜଣେଇଦେଲ। ମୋ କଥା ଶୁଣୁଛ କଣ ମୁଁ କହିବି?
କଣ ଆଉ?
ଆରେ ଏ କି କଥା?
କଣ?
ଘରର ମୁରବୀ ମାନେ ଥାଉ ଥାଉ ତମେ କେମିତି ତମ ନିଷ୍ପତ୍ତି ନେଇଯାଉଛ?
କିଛି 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 କହିବା ଦରକାର ନାହିଁ। ମୋର ଶେଷ ନିଷ୍ପତ୍ତି, ଆଉ କିଛି ଶୁଣିବା ଦରକାର ନାହିଁ। ସେ ଏଇ ମୁହୂର୍ତ୍ତରୁ ଏ ଘରୁ ବାହାରି ଯିବ, କଥା ଶେଷ।
ଏ ଘରୁ ବାହାରିଯିବ?
ହଁ, ଘରୁ ବାହାରି ଯିବ ବାବୁ କହିଲି। ମୁଁ କାହା ମୁରଇ ଫୁରଇ କିଛି ମାନିବିନି, ମୋ ନିଷ୍ପତ୍ତି ହିଁ କାର୍ଯ୍ୟକାରୀ ହବ।
କଣ ଏ ଅବସ୍ଥାରେ ସେ ଘରୁ ବାହାରି ଯାଇଯିବ କୁଆଡ଼େ? ରହିବ କୋଉଠି?
ସେ କୁଆଡ଼େ ଯିବ ସେ ଚିନ୍ତା ଆମେ କରିବୁ କାହିଁକି?
କେବେ ଚିନ୍ତା କରିବାନି? ଦୀର୍ଘ 20 ବର୍ଷ ହେଲା ସେ ଘରେ ରହି ଆସିଛି, ଆଜି ଏ ଅବସ୍ଥାରେ ତାକୁ ଘରୁ ବାହାର କରିଦବା, ସେ ଯାଇ ରହିବ କୋଉଠି, ଖାଇବ କଣ, ବଞ୍ଚିବ କେମିତି?
ମୋ ମତରେ ବଡ଼ ଭାଇଙ୍କ କଥାକୁ ଆମେ ସମସ୍ତେ ଗ୍ରହଣ କରିନେବା ଉଚିତ।
କଣ?
ଅପାଙ୍କର ଦୁନିଆରେ ନିଜର ବୋଲି କେହି ନାହାନ୍ତି। ସିଏ ଏଠି ରହିବେ କୋଉଠି? କିଏ ତାଙ୍କୁ ଆଶ୍ରୟ ଦେବ?
ସେ କଥା ଚିନ୍ତା କରିବା ଦାୟିତ୍ୱ ହଉଛି ତାର। ମୋର ଶେଷ ନିଷ୍ପତ୍ତି, କୌଣସି ପରିସ୍ଥିତିରେ ବି ସେ ଘରେ ରହିପାରିବନି, ବାସ୍।
ମୋ ନିଷ୍ପତ୍ତି ରହିପାରିବନି। ଏ ଘରର ମୁରବୀ ମୁଁ କହୁଛି, ତପସ୍ୟା ଏ ଘରେ ରହିବ।
ମୁରବୀ ତୁ ନୁହଁ।
ଆଉ?
ଏ ଘରର ମୁରବୀ ହଉଛି ମୁଁ। ମୁଁ କହୁଛି ସେ ଅଲକ୍ଷଣୀୟ ଘରେ ଆଉ ଜାଗା ନାହିଁ, ସେ ଏବେ ଘରୁ ଯିବ।
ତୋ କଥା ମୁଁ ମାନିପାରିବିନି କି କାର୍ଯ୍ୟକାରୀ କରିପାରିବିନି।
କଣ ପାଇଁ କାର୍ଯ୍ୟକାରୀ ହବାକୁ ଦବନି? ଏଥିରେ ତମର କି ସ୍ୱାର୍ଥ ଅଛି?
ସ୍ୱାର୍ଥ ନୁହେଁ, ମଣିଷ ପଣିଆ।
ମଣିଷ ପଣିଆ ନୁହେଁ, ତା ପ୍ରତି ତମର ଲୋଭ ଆସକ୍ତି ଥିବା ଯୋଗୁଁ ତମେ ଏମିତି କଥା କହୁଛ।
କି ଲୋଭ, କି ଆସକ୍ତି?
ମୁଁ ଜୋର ଦେଇ କହିବି, ଏସବୁ ହଉଛି ତମରି କୁକର୍ମ।
କର୍ମ ମାନେ?
ତମେ ତା ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ ସଜେଇଛ, ଆଉ ସେଇଥିପାଇଁ ତା ଗର୍ଭ ନଷ୍ଟ ନ କରି ତମେ ତାକୁ ଘରକୁ ଫେରେଇ ଆଣିଲ। ଆଉ ଆଜି ଯେତେବେଳେ ଆମେ ଘରୁ ବାହାର କରିବାକୁ ଇଚ୍ଛା କରୁଛୁ, ତମେ ବିରୋଧ କରୁଛ, କାହିଁକି ନା ତାକୁ ଏ ଘରେ ରଖି ତା ସହିତ ରାସଲୀଳା କରିବାକୁ ଇଚ୍ଛା କରୁ।
ଆରେ ବାহ ବାହ ବାହ ବାହ, ମତେ ଚରିତ୍ରହୀନ ସଜେଇଦେଲୁ, ଚରିତ୍ରହୀନର ସାର୍ଟିଫିକେଟ ଦେଇଦେଲୁ ମତେ। ସନ୍ଦେହ ନୁହେଁ, କଥାଟାକୁ ପୁରା ସତରେ ପରିଣତ କରିଦେଲୁ।
ଗଲା କୋଉ ଭୁଲ କଥାଟା ସେ କହିଲା କି? ସିଏ କଣ କହିଲା? ମୁଁ ତ କହୁଛି ତା ସାଙ୍ଗରେ ତୋର ଗୋପନ ସମ୍ପର୍କ ଅଛି। ଖାଲି ଦୁନିଆ ଜାଣିବାକୁ ଭାଇ ଭଉଣୀ, ହେଲେ ତମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଏ ବୋଉ, ଦୟାକରି ତୁ ଟିକେ ଚୁପ୍ ରହ।
ଆଉ କାହାରି କିଛି କହିବା ଦରକାର ନାହିଁ। ଦୀର୍ଘ 20 ବର୍ଷ ଧରି ଏ ଘରକୁ ନିଜ ଘର ମନେକରି ଏତେ ବର୍ଷ ପଡ଼ି ରହିବାର ପ୍ରତିଦାନ ମୋତେ ମିଳିଗଲା। ଏଣିକି ଏ ଘର ପାଇଁ ମୋ କର୍ମ ଶେଷ। ଏଥର ବୋଉ ବାଟରେ ମୁଁ ଚାଲିଛି।
କେହି ବି ତ ପଛରେ ଗୋଡ଼େଇ ଯିବେନି। କହୁଛୁ କଣ? ଲୁଗାପଟା ଆଣି ଶୀଘ୍ର ଏଠୁ ପାଦ ଉଠା।
ବାହାର କରିଦେବା ପାଇଁ ଏତେ ବ୍ୟସ୍ତ କାହିଁକି? କହିଦେଲି ମାନେ ନିଶ୍ଚୟ ଚାଲିଯିବି। କିଏ ଗୋଡ଼େଇ ଗଲେ ବି ମୋ ପାଦ ଆଉ ପଛକୁ ଫେରିବନି। ନିଶ୍ଚିତ ରୁହ, ନିଶ୍ଚିତ।
ଏ ଘରୁ ଚାଲିଯିବାଟା ନିଶ୍ଚିତ। ମୁଁ ବି ଏ ଘରେ ରହିବିନି, ମୁଁ ବି ଚାଲିଯିବି।
ତମେ କୁଆଡ଼େ ଯିବ?
ତୁ ଯୁଆଡ଼େ ଯିବୁ।
ଏଇଟା ତ ତମ ଘର।
ଘର ମୋର ଆଉ ଘର କାହିଁ? ହଁ, ଦିନେ ଘରକୁ ନିଜର ବୋଲି ଭାବୁଥିଲି, ସେତେବେଳେ ଭୁଲି ଯାଇଥିଲି ମୁଁ ଗୋଟେ ସାବତ ପୁଅ। ସାବତ ପୁଅର ଏ ଘରେ କିଛି ଅଧିକାର ନାହିଁ।
କିନ୍ତୁ ତମେ ମୋ ସାଙ୍ଗରେ ଚାଲିଗଲେ ସମସ୍ତଙ୍କର ସନ୍ଦେହ ସତ୍ୟରେ ପରିଣତ ହେଇଯିବ।
ଆରେ ସନ୍ଦେହ ସେ ଅଣପରେ ସତରେ ପରିଣତ କର।
ତଥାପି ତମର ଏ ଘରେ ରହିବା ଉଚିତ।
ଉଚିତ ନୁହେଁ, ଅନୁଚିତ। ଏ ଘରେ ରହିବା ଅର୍ଥ ଆତ୍ମହତ୍ୟା କରିବା।
ଭାଇ,
ତୁ କଣ ଚାହୁଁଛୁ ମୁଁ ଆତ୍ମହତ୍ୟା କରି ମରିଯାଏ?
ନାଇଁ ଭାଇ।
ଏଇ, ତମେ ଏମିତି ଚୁପଚାପ ଛିଡ଼ା ହେଇଛ କଣ? ତମେ ତମ ନିଷ୍ପତ୍ତିକୁ ବଦଳେଇ ଦିଅ, ଭାଇକୁ ମନା କର ଯିବା ପାଇଁ।
ଏ ବିରକ୍ତ କର ନା କହୁଛି।
ଆପଣ ଏମିତି ଚୁପଚାପ ଛିଡ଼ା ହେଇଛନ୍ତି କଣ? ସେ ଆପଣଙ୍କର ବଡ଼ ପୁଅ। ଏ ଘର ପାଇଁ ମୁଁ ଅଳ୍ପ ଦିନର ହେଲେ ବି ଯେତିକି ଜାଣିଛି, ବଡ଼ ଭାଇ ଏ ଘର ପାଇଁ ସବୁ କିଛି। ସେ କେମିତି ଏ ଘରୁ ଚାଲିଯିବେ?
ହେଲା, ମୁଁ କଣ ତାକୁ ଯିବାକୁ କହିଛି ନା କଣ?
କିନ୍ତୁ ଭାଇ ଯେତେବେଳେ ଯିବା କଥା କହିସାରିଲେଣି, ଆପଣ ବାରଣ କରୁନାହାନ୍ତି କାହିଁକି?
ମୁଁ କାହିଁ ବାରଣ କରିବି? ତୁ ଭାଇ ଭାଇ କାହିଁକି ହଉଛୁ ସବୁବେଳେ ବା? ଆରେ ସିଏ ତ ମୋ ପୁଅ ନୁହଁ ସାବତ, ତୋର ଭାଇ ହେଲା କେମିତି? ଶୁଣୁ, ମୋର ଖୁସି ହ, ତୋ ସ୍ୱାମୀର ଭଗାରୀ ହଟିବ।
ଆଉ ସାନ ବୋଉ, ତମେ ଆଉ କିଛି କୁହ ନା। ଆମ ପ୍ରତି ତମର ଭଲ ପାଇବା ଆସି ଜାଣି ବହୁତ ଖୁସି ଲାଗିଲା। ଯେଉଁଦିନ ତମେ ବାହା ହେଇ ଘରକୁ ଆସିଥିଲ, ସେଦିନ ଦେଢ଼ଶୁର ହିସାବରେ ମୁଁ ତମକୁ କିଛି ମୁହଁ ଛୁଆଁ ଦେଇନି। ଆଜି ଘରୁ ଗଲାବେଳେ କଥା ଦଉଛି, ଜୀବନ କାଳ ଭିତରେ ତମ ପ୍ରାପ୍ୟ ମୁଁ ତୁମକୁ ନିଶ୍ଚୟ ଦେଇଦେବି, ନିଶ୍ଚୟ।
ହେଲେ ତୁ ଯୁଆଡ଼େ ଯାଉଛୁ ଯା, ମୋ ପ୍ରାପ୍ୟ ମତେ ଦେଇକିରି ଯିବୁ।
ତୋର ପୁଣି କି ପ୍ରାପ୍ୟ?
ଆମର ଯୋଉ ଜମି ବାଡ଼ି ଅଛି ତା ପଟ୍ଟା ପାଉତି।
ପଟ୍ଟା ପାଉତି ଦେଇଦେବି। ଏ ଘର ଯେତେବେଳେ ନିଜର ହେଲାନି, ସେ ଜମି ବାଡ଼ି ପଟ୍ଟା ପାଉତିରେ ଲୋଭ ରଖିବି କାହିଁକି?
ଲୋଭ ତ୍ୟାଗ କରି ତମେ ଭଲ କରିଛ, ଆଉ ତା ନହେଲେ।
ହଁ, ତୁ ପାରିଥାନ୍ତୁ, ଦିନେ ମାଡ଼ ମାରି ଏ ଘରୁ ବିଦା କରିଦେଇଥାନ୍ତୁ। ଯାହରେ, ଏତେ ଦିନ ଭିତରେ ସେ ଭାଗୀରଥୀଟାକୁ ଠିକ ଭାବରେ ଚିହ୍ନି ପାରିଲୁନି। ଆମେ ଚାଲି ଯାଉଛୁ ରେ। ଜଗନ୍ନାଥ କରନ୍ତୁ ଭଲରେ ରହ, ମଙ୍ଗଳରେ ରହ। ହଉ ତୁ ଥା, ମୁଁ ଯାଉଛି। ତୋ ଲୁଗାପଟା ମୋ ଲୁଗାପଟା ସବୁ ନେଇ।
କିନ୍ତୁ ତମେ ମୋ ଲୁଗାପଟା?
ଆରେ ତୋର ମୋର କଣ? ଏମାନେ ପା ସମ୍ପର୍କକୁ ଯୋଡ଼ିଦେଲେଣି, ଆଉ ତୋର ମୋର କଣ?
ତଥାପି ଭାଇ।
ଭାଇ ନୁହେଁ, ସ୍ୱାମୀ ବୋଲି କହ, ଗୋପନ ସ୍ୱାମୀ।
କିନ୍ତୁ ତମେ ମୋ ପାଇଁ ଘର ଛାଡ଼ିବ ଏକଥା ମୁଁ ନିଜକୁ ବିଶ୍ୱାସ କରିପାରୁନି।
ହେଲେ ବିଶ୍ୱାସ କରିବାକୁ ପଡ଼ିବ। ମନକୁ ବୁଝେଇ ଦେ, ତୋ ପାଇଁ ମୁଁ, ମୋ ପାଇଁ ତୁ। ଆମ ଜୀବନର ଫଗୁଣ ଶେଷ ହେଇଗଲା ବୋଲି ମନ ଦୁଃଖ କରୁଛୁ? ଶ୍ରାବଣର ଶେଷରେ ପୁଣି ଫଗୁଣ ଆସିବ ନା ନାହିଁ?
ଭାଇ।
ଆ ପାଗିଳିଟା।
ଦୁଃଖ ସହି ଦିଏ ଯେ ସୁଖ, ତା ମଥାରେ ଲାଗେ ମିଛ କଳଙ୍କ।
ଭଙ୍ଗା ବୋଇତ, ବୋଇତକୁ ମିଳିଗଲା ଭରସା କାତ। ଜୀବନକୁ ସଜେଇଲା ଭଙ୍ଗା ବୋଇତ, ବୋଇତକୁ ମିଳିଗଲା ଭରସା କାତ। କରିବ ସେ ସବୁ, କରିବ ସେ ସବୁ ଆଶା ପୂରଣ।
ତୁ ହଠାତ୍?
ମତେ କଣ ଅନୁମତି ନିହାତି ଦରକାର?
ଶେଷ ଫଗୁଣକୁ ଶେଷ।